ଅଲ ଇଣ୍ଡିଆ ନିଟ୍ ପିଜି ପରୀକ୍ଷାରେ ଟପ୍ପର ହୋଇଛନ୍ତି କଟକର ପୋଷନ ମହାପାତ୍ର। ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପୋଷନ। ତେବେ ଏ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକର ପ୍ରତିନିଧି ଦେବାଶିଷ ମହାନ୍ତି।
ଅଲ୍ ଇଣ୍ଡିଆରେ ନିଟ୍ ଟପର ହେଇଛନ୍ତି ଓଡ଼ିଆ ପୁଅ ପୋଷନ ମହାପାତ୍ର। ଆମ ସହିତ ଅଛନ୍ତି ପୋଷନ, ଆମେ ତାଙ୍କ ସହିତ କଥା ହେବା। ପୋଷନ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ ମୁଁ ଜଣେଇବି। ଏକ୍ସପେକ୍ଟ କରିଥିଲେ କି ରାଙ୍କ 1 ହବ ବୋଲି?
ନାଇଁ, ରାଙ୍କ 1 ତ କେବେ କେହି ଏକ୍ସପେକ୍ଟ କରିପାରିବେନି। ମୁଁ ଜାଣିଥିଲି ମୋର ଏକ୍ଜାମ ଭଲ ହେଇଛି, ହେଲେ ଏତେ ଭଲ ହେଇଛି, ଇଭେନ୍ ଟପ୍ 100 କି ସିଙ୍ଗଲ ଡିଜିଟ୍ ରାଙ୍କ ରହିବ ବୋଲି ମୁଁ କେବେ ଭାବିନଥିଲି।
ପୋଷନ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପ୍ରିପାରେସନ କେମିତି ଥିଲା, କେମିତି ଆପଣ ପ୍ରିପେୟାର ହଉଥିଲେ? କାହିଁକିନା ଆପଣ ଏମବିବିଏସ କରୁଛନ୍ତି ବର୍ତ୍ତମାନ ଏସସିବିରେ। ଆପଣଙ୍କ ଷ୍ଟଡିଜ ସହିତ ପୁଣି ପିଜି ପାଇଁ ଆପଣ କେମିତି କୋପ ଅପ୍ କରିଥିଲେ? ତା ସହିତ ଆପଣ ଏସସିବିରେ ଡ୍ୟୁଟି ମଧ୍ୟ କରୁଥିବେ, ତ ଏଇ ଡ୍ୟୁଟି ତା ସହିତ ଆପଣଙ୍କର ଷ୍ଟଡିଜ କେମିତି କୋପ ଅପ୍ କରିକି ଆପଣ କେମିତି ପ୍ରିପେୟାର ହେଲେ?
ମୁଁ ଏମବିବିଏସ ରେ ଯୋଉ ବର୍ଷ ଅନୁସାରେ ଯୋଉ ସବଜେକ୍ଟ ଆସେ, ସେଇଟା ତ ସେତେବେଳେ ପଢା ଚାଲିଥିଲା। ତାପରେ ଆମର ଇଣ୍ଟର୍ନସିପ ଥାଏ। ମୋର ଇଣ୍ଟର୍ନସିପ ସରିଗଲାଣି, ମାର୍ଚ୍ଚ 31 ଏଇ ବର୍ଷ ସରିଲା। ତ ଇଣ୍ଟର୍ନସିପ ସହିତ ମୁଁ ମୋର ପାଠ ଜାରି ରଖିଥିଲି। କିନ୍ତୁ ଏଇ ବର୍ଷ ଜାନୁଆରୀରୁ ଭଲସେ ମାନେ ଡିସାଇଡ କଲି କି ନାଇଁ, ଏଇ ବର୍ଷ ପରୀକ୍ଷାଟା ଦବାର ଅଛି, ଭଲସେ ପଢିବାର ଅଛି। ତ ସେଇଠୁ ପଢାଟା ସିରିୟସଲି ଷ୍ଟାର୍ଟ ହେଲା। ଆଉ ତାପରେ ଯେତେବେଳେ ଇଣ୍ଟର୍ନସିପ ସରିଗଲା ମୋର ମାର୍ଚ୍ଚ ଏଣ୍ଡରେ, ଏପ୍ରିଲରୁ ଘରେ ରହିକି ପଢୁଥିଲି ଭଲସେ।
ଇନ୍ସପିରେସନ ଆପଣଙ୍କର କିଏ?
ମୋର ତ ମାନେ ମୁଁ ଇଭେନ୍ ଏମବିବିଏସ୍ ଲାଇନରେ ପଶିବା ବି ବହୁତ ଅନଏକ୍ସପେକ୍ଟେଡ ଥିଲା ମୋ ପାଇଁ। It was a very sudden decision ମୋ ପାଇଁ, ପୁରା ଲାଷ୍ଟ ମିନିଟ୍ରେ। ଆଉ ମୋ ଭଉଣୀ ବି ବଡ, ମୋ ବଡ ଭଉଣୀ ବି ଗୋଟେ ଡକ୍ଟର, ସେଇ ଏସସିବିରେ ପଢୁଥିଲା ଆଉ ଏବେ ପିଜି ବି କରୁଛି। ତ ସିଏ ମାନେ ଗୋଟେ ବଡ ଫ୍ୟାକ୍ଟର ଥିଲା ମୁଁ ମେଡିସିନ ନବାରେ। ଅନଲାଇନ ପ୍ଲାଟଫର୍ମ ଗୋଟେ ଆମର ଅଛି ଯୋଉଟା କୋଚିଂର, ସେଟା ୟୁଜ କରୁଥିଲି। ସେଟା ମୁଁ ଆଗରୁ ବି ୟୁଜ କରୁଥିଲି ଯେତେବେଳେ ମୋର ଏମବିବିଏସ୍ ବେଳେ। ତାର ଭିଡିଓ ଥାଏ, ତାର କ୍ୱେଶ୍ଚନ ଥାଏ, ସେ ସବୁ ୟୁଜ କରୁଥିଲି। ଆଉ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଘରେ ରହିକି ନିଜର ମାନେ ଯେତେବେଳେ ପଢିଲି ଲାଷ୍ଟକୁ, ସେତେବେଳେ ନିଜର ନୋଟ୍ସ ଯାହା ଥିଲା, ଲେଖା ଥିଲା, ସେଗୁଡା ପଢୁଥିଲି। ଆଉ କ୍ୱେଶ୍ଚନ୍ସ, ଟେଷ୍ଟ ପେପର ଆସେ ଆମର, ସେ ସବୁ ସଲ୍ଭ। ମୋର ଲାଷ୍ଟ ଇୟରଟା ମୁଁ ଡ୍ୟୁଟି କରିଥିଲି। ମାର୍ଚ୍ଚ ପରଠୁ ମୁଁ ଆଉ ଡ୍ୟୁଟି କରିନି, ମାନେ ମୋର ସରିଗଲା ସେଠି ଏସସିବିରେ ଆଣ୍ଡ ତାପରେ ମୁଁ ଆଉ କୋଉଠି ଜଏନ୍ ବି କରିନଥିଲି। ଲାଷ୍ଟ ବର୍ଷଟା ମୁଁ ଯେତେବେଳେ ଡ୍ୟୁଟି କରିଥିଲି, ସେତେବେଳେ ତ ବହୁତ କଷ୍ଟ ହୁଏ, କାହିଁକିନା ସବୁ ପ୍ରକାର ଡ୍ୟୁଟି ଥାଏ। କେତେବେଳେ ରାତି ଥିବ, କେତେବେଳେ 36 ଘଣ୍ଟା ଡ୍ୟୁଟି ଥିବ, କଣ ଥିବ। ତାପରେ ଆସିକି ଯେତେ ହୁଏ ଚେଷ୍ଟା କରେ ମୁଁ ପଢିବା ପାଇଁ। ତାପରେ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଘରେ ରହିକି ପଢିଲି, ସେତେବେଳେ ତ ନିଜ ଅନୁସାରେ ନିଜ ସେଡ୍ୟୁଲ କରିକି। ପ୍ରିପାରେସନରେ ସବୁବେଳେ କେବେ ନା କେବେ ଲାଗିଯାଏ, କାରଣ ଗୋଟେ ଆପଣ କୋଉ ଟେଷ୍ଟଟା ଦେବେ, ସେଟା ଖରାପ ହେଇଯିବ କି କଣ ହେଇଗଲା, ସେଥିରେ ଟିକେ ଖରାପ, ମାନେ କୌଣସି ଜିନିଷରେ ଖରାପ ଲାଗେ କି ସେଟା ତ ହୁଏ। କିନ୍ତୁ ମୋର ସବୁବେଳେ ଥିଲା କି ନାଇଁ, ମୁଁ ଭଲ କରିବି। ଏତେ ଭଲ କରିବି ବୋଲି ମୁଁ ବି ଭାବିନଥିଲି, କିନ୍ତୁ ମାନେ ମୋର ଯୋଉ ଇଚ୍ଛାର ସିଟ୍ ଥିଲା, ମୁଁ ସେଟା ପାଇବି ବୋଲି ମୁଁ ସେଟା ସବୁବେଳେ ବିଲିଭ ରଖୁଥିଲି ନିଜ ଭିତରେ କି ନାଇଁ, ଏଇଟା ମୁଁ କରିବି। ଆଡଭାଇସ୍ ହଉଛି କି ଆପଣ ନିଜର ଏଫର୍ଟ ଦିଅନ୍ତୁ, ଭଲସେ ଦିଅନ୍ତୁ ଆଣ୍ଡ ଏତେ ଯୋଉ କେତେ ରାଙ୍କ ଆସିବ, କେତେ କଣ ଆସିବ, ସେଇ ଜିନିଷଟା ମାଇଣ୍ଡରେ ଆଗରେ ନ ରଖିକି ନିଜକୁ ଟିକେ ରିଲାକ୍ସ କରିକି ପଢନ୍ତୁ। ସେଟା ମାନେ ଆପଣଙ୍କୁ ବହୁତ ହେଲ୍ପ କରିବ। ମୋର ମେଡିସିନ ବା ରେଡିଓଲୋଜିରେ ଇଚ୍ଛା ଥିଲା କରିବା ପାଇଁ ପିଜିଟା, ଯେହେତୁ ଏଟା ଆଜ୍ଞା, ଏଇଟା ପୋଷ୍ଟ ଗ୍ରାଜୁଏଟ ଏଣ୍ଟ୍ରାନ୍ସ ଏକ୍ସାମିନେସନଟା, ତ ସେଇଟା ଅବିକା ମୁଁ ଏକ୍ସପ୍ଲୋର କରିବି ମୋର କଣ ଅପସନ୍ସ ଅଛି କଲେଜ।
ସ୍ପେଶାଲାଇଜେସନ। ଶୁଣୁଥିଲେ, ଆମ ସହିତ ପୋଷନ ମହାପାତ୍ର ଥିଲେ, ଯିଏକି ଅଲ ଇଣ୍ଡିଆ ରାଙ୍କ 1 କରିଛନ୍ତି ବା ଟପର ହେଇଛନ୍ତି ନିଟ୍ରେ ଏବଂ ସେ ବର୍ତ୍ତମାନ ଏସସିବିରେ ଏମବିବିଏସ୍ କରୁଛନ୍ତି ଏବଂ ଆଗାମୀ ଦିନର ଫ୍ୟୁଚର କଥା ସେ ଆଲୋଚନା କରୁଥିଲେ। ଏବଂ ସେ ଏକଥା ମଧ୍ୟ କହୁଥିଲେ ଯେ ସାଧାରଣ ଗରିବରୁ ଗରିବ ରୋଗୀଟି କିପରି ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାଙ୍କୁ ସରକାର ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏହା ସହିତ ଡକ୍ଟରମାନେ ମଧ୍ୟ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।